ଓୟୁଏଟିକୁ ଅଚାନକ ଗସ୍ତ କଲେ 5ଟି ସଚିବ। ଓୟୁଏଟିରେ ଅଚାନକ ପହଞ୍ଚିଲେ ଆଜି 5ଟି ସଚିବ। ସୋମବାର ବଡ଼ି ଭୋରରୁ ପ୍ରାତଃ ଭ୍ରମଣରେ ଯିବା ସମୟରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ଓୟୁଏଟି ଭିତରେ ବୁଲିବା ପରେ ଭିତ୍ତିଭୂମିର ବିକାଶ ନେଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ। ଏହା ସହ ଓୟୁଏଟି ପରିସରରେ ଥିବା ହଷ୍ଟେଲ ଓ ମେସ୍ ବ୍ୟବସ୍ଥାର ମଧ୍ୟ ତଦାରଖ କରିଛନ୍ତି। ସକାଳୁ ସକାଳୁ ଓୟୁଏଟି ପ୍ରାଙ୍ଗଣରେ ପହଞ୍ଚି ଛାତ୍ରାବାସ ଏବଂ ମେସ୍ ସୁବିଧା ଉପରେ ନିରୀକ୍ଷଣ କରିବା ସହ ବିଶ୍ୱବିଦ୍ୟାଳୟ ସମ୍ବନ୍ଧରେ ଅଧିକାରୀଙ୍କ ସହ କଥାବାର୍ତ୍ତା କରିଥିବା ନେଇ ମିଳିଛି ସୂଚନା। 19ରୁ ଆରମ୍ଭ ହେବ ମେଟ୍ରିକ୍ ପରୀକ୍ଷା। ପୁଲିସ ସୁରକ୍ଷା ସହିତ ଉତ୍ତେଜନା ପ୍ରବଣ ଅଞ୍ଚଳରେ ଲାଗିଲା ସିସିଟିଭି। 19ରୁ ଆରମ୍ଭ ହେବ ମେଟ୍ରିକ୍ ପରୀକ୍ଷା। ମେଟ୍ରିକ୍ ପରୀକ୍ଷା ସମୟରେ ପୁଲିସ ସୁରକ୍ଷାକୁ କଡ଼ାକଡ଼ି କରାଯିବ। ଉତ୍ତେଜନା ପ୍ରବଣ କେନ୍ଦ୍ରଗୁଡ଼ିକରେ ଅଧିକ ପୁଲିସ ମୁତୟନ ସହ ପରୀକ୍ଷା କେନ୍ଦ୍ର ଚାରିପାଖରେ ଲୋକଙ୍କ ଭିଡ଼ ରୋକିବା ନିମନ୍ତେ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି ହେବ। ଉତ୍ତେଜନା ପ୍ରବଣ କେନ୍ଦ୍ର ଭାବେ ଚିହ୍ନଟ ହୋଇଥିବା ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ବି ଲଗାଯାଇଛି। ଏଥର ପରୀକ୍ଷା କେନ୍ଦ୍ର, ନୋଡାଲ ସେଣ୍ଟର ଓ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକୁ ଶିକ୍ଷକମାନେ ମୋବାଇଲ ନେଇପାରିବେ ନାହିଁ। ଯଦି କୌଣସି ଶିକ୍ଷକ ମୋବାଇଲ ନେଇଥିବା ଦୃଷ୍ଟିକୁ ଆସେ, ତାଙ୍କୁ ତୁରନ୍ତ ଗିରଫ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା ସମ୍ବନ୍ଧୀୟ ଗୋପନୀୟ କାଗଜପତ୍ର ପରିବହନ, ନୋଡାଲ କେନ୍ଦ୍ର ଓ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ପର୍ଯ୍ୟାପ୍ତ ନିରାପତ୍ତା ବ୍ୟବସ୍ଥା କରିବା ସହ ଓଡ଼ିଶା ପରୀକ୍ଷା ପରିଚାଳନା ଆଇନ 1988 ଅନୁଯାୟୀ ପରୀକ୍ଷା ପରିଚାଳନାକୁ ସ୍ୱଚ୍ଛ ଓ ବିଶ୍ୱସନୀୟ କରିବା ପାଇଁ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ସମସ୍ତ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ 2888ଟି ପରୀକ୍ଷା କେନ୍ଦ୍ରରେ 5,60,605 ଜଣ ମେଟ୍ରିକ୍ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେମାନଙ୍କ ମଧ୍ୟରେ 5,47,761 ଜଣ ହାଇସ୍କୁଲ, 9771 ଜଣ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓ 3337 ଜଣ ମଧ୍ୟମା ପରୀକ୍ଷାର୍ଥୀ ରହିଛନ୍ତି। 307ଟି ନୋଡାଲ ସେଣ୍ଟର ଓ 61 ମୂଲ୍ୟାୟନ କେନ୍ଦ୍ର ହୋଇଛି। ପ୍ରଶ୍ନପତ୍ର ପରିବହନ ପାଇଁ 631 ଡେସ୍ପାଚ୍ ଟିମ୍ ଗଠନ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟ ଡେସ୍ପାଚ୍ ହୋଇସାରିଛି। ଦ୍ୱିତୀୟ ପର୍ଯ୍ୟାୟ ଡେସ୍ପାଚ୍ ଆରମ୍ଭ ହେବାକୁ ଯାଉଛି ଓ ପରୀକ୍ଷାର ସୁପରିଚାଳନା ଓ କପି ରୋକିବା ପାଇଁ ଜିଲ୍ଲା ସ୍ତରରେ 69ଟି ଫ୍ଲାଇଂ ସ୍କ୍ୱାଡ୍ ଓ ପରିଷଦ ସ୍ତରରେ 44ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଫେବୃଆରୀ 19ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2ରେ ଶେଷ ହେବ। ପରେ ମାର୍ଚ୍ଚ 18ରୁ ଏପ୍ରିଲ 10 ମଧ୍ୟରେ ଉତ୍ତର ଖାତା ମୂଲ୍ୟାୟନ କରାଯିବ। ଆଜି ଶାହିନବାଗ ଆନ୍ଦୋଳନକୁ ନେଇ ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ଶାହିନବାଗ ଆନ୍ଦୋଳନ ବିରୋଧରେ ହୋଇଥିବା ଆବେଦନ ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ। ଏହା ପୂର୍ବରୁ ଫେବୃଆରୀ 10ରେ ଶୁଣାଣି କରି ସୁପ୍ରିମକୋର୍ଟ କହିଥିଲେ, ଲୋକଙ୍କର ଆନ୍ଦୋଳନ କରିବାର ଅଧିକାର ରହିଛି, ମାତ୍ର ରାସ୍ତା ଅବରୋଧ କରିବାର ଅଧିକାର ନାହିଁ। ଆନ୍ଦୋଳନ ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ବାଛିବା ଜରୁରୀ ବୋଲି କୋର୍ଟ କହିଥିଲେ। ସେହିଭଳି ଆନ୍ଦୋଳନକାରୀଙ୍କୁ ଆନ୍ଦୋଳନ ସ୍ଥଳରୁ ହଟାଇବା ପ୍ରସଙ୍ଗରେ କୋର୍ଟ କେନ୍ଦ୍ର ସରକାର, ଦିଲ୍ଲୀ ସରକାର ଓ ଦିଲ୍ଲୀ ପୁଲିସକୁ ନୋଟିସ୍ ଜାରି କରିଥିଲେ। ଶାହିନବାଗ ଆନ୍ଦୋଳନକୁ ହଟାଇବା ଉଦ୍ଦେଶ୍ୟରେ ଡକ୍ଟର ନନ୍ଦକିଶୋର ବର୍ଗ ଏବଂ ଅମିତ ସାହାଣୀ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଶାହିନବାଗରେ ଆନ୍ଦୋଳନ ବେଆଇନ ବୋଲି ସେମାନେ ପିଟିସନରେ ଦର୍ଶାଇଥିଲେ। ସୁପ୍ରିମକୋର୍ଟ ଏ ମାମଲାର ଆଜି ଶୁଣାଣି କରିବେ। ନାଗରିକତା ସଂଶୋଧନ ଆଇନ ବା ସିଏଏକୁ ବିରୋଧ କରି 2 ମାସ ଧରି ଶାହିନବାଗରେ ଆନ୍ଦୋଳନ ଚାଲିଆସୁଛି। ଏହାଫଳରେ ଦିଲ୍ଲୀରେ ରାସ୍ତା ଅବରୋଧ ସମସ୍ୟା ଉପୁଜିଛି। ନଇଲା ପରଦା, ଶେଷ ହେଲା ଖଣ୍ଡଗିରି ଯାତ୍ରା ମହାକୁମ୍ଭ, ଅପେକ୍ଷା ଆର ବର୍ଷ। ଖଣ୍ଡଗିରି କୁମ୍ଭମେଳାରୁ ନେଇ ଯାତ୍ରା ମହାକୁମ୍ଭ ପର୍ଯ୍ୟନ୍ତ ପ୍ରାୟ 16 ଦିନର ଯାତ୍ରା ପରେ ଚଳିତ ବର୍ଷର ଏହି ମହା ଉତ୍ସବରେ ଟାଣି ହୋଇଛି ଯବନିକା। ଖଣ୍ଡଗିରି ଐତିହ୍ୟ କୂଳରେ ଆଉ ଜମିବନି ହାଉଯାଉ ଭିଡ଼। ଆଜିଠୁ ରାତିରେ ପୁଣି ଛାଇଯିବ ନୀରବତା। ନିଜ ଘରକୁ ବାହୁଡ଼ି ଯିବେ କୁଡ଼ିଆ। ଖଣ୍ଡଗିରି ମେଳା ପରିସର ଗତକାଲି ଲୋକାରଣ୍ୟ ପାଲଟିଥିଲା। ରବିବାର ଛୁଟି ଦିନକୁ ଶେଷ ଦିନ। ତେଣୁ ଖଣ୍ଡଗିରି ମେଳାରେ ସ୍ପର୍ଶ ପାଇବାକୁ କାହିଁ ସହରରୁ ଉପକଣ୍ଠ ସବୁଠି ଛୁଟି ଆସିଥିଲେ ଲକ୍ଷାଧିକ ଲୋକ। ଖଣ୍ଡଗିରି ଯାତ୍ରା ପେଣ୍ଡାଲ ଏକମାତ୍ର ଯାତ୍ରା ଦଳ ଭାବେ ଶିବାନୀ ଗଣନାଟ୍ୟ ପ୍ରଥମେ ବିଦାୟ ନେଇଥିବା ବେଳେ ଗତକାଲି ପାଞ୍ଚଟି ଯାତ୍ରା ଦଳ ସେହି ରିପିଟ୍ ନାଟକ ମଞ୍ଚସ୍ଥ କରି ବିଦାୟ ନେଇଛନ୍ତି। ଶନିବାର ଯାତ୍ରା ଦେଖିବା ପାଇଁ ପ୍ରବଳ ସମାଗମ ହୋଇଥିବା ବେଳେ ଗତକାଲି ମଧ୍ୟ ଶେଷ ଦିନ ଥିବାରୁ ଅନୁରୂପ ଭିଡ଼ ଦେଖିବାକୁ ମିଳିଥିଲା। ମହତାବ ପେଣ୍ଡାଲରେ ସ୍ୱର୍ଣ୍ଣମହଲ ସିନ୍ଦୁର ହାଟରେ ନାହିଁ ସିନ୍ଦୁର ନାଟକ ମଞ୍ଚସ୍ଥ କରି ବିଦାୟ ନେଇଥିବା ବେଳେ ଜାଗମରା ମେଳନ ପଡ଼ିଆରେ ରାଜଧାନୀ ଅପେରା ସାତ ରାତି ସେଇ ଲକ୍ଷେ ଶିବ ପୂଜି ପାଇଛି ତୋତେ ନାଟକ ମଞ୍ଚସ୍ଥ କରି ବିଦାୟ ନେଇଛି। କେସିଏ ପଡ଼ିଆରେ ରଙ୍ଗମହଲ ମୁଁ ସେଇ ଭଦ୍ରକିଆ ଟୋକା ଏବଂ ଅପେରା ସୂର୍ଯ୍ୟ ମନ୍ଦିର ମାୟାବିନୀ ମୌସୁମୀ ନାଟକ ଆରମ୍ଭରୁ ଶେଷ ଯାଏ ମଞ୍ଚସ୍ଥ କରି ବିଦାୟ ନେଇଥିବା ବେଳେ ଘାଟିକିଆ ପଡ଼ିଆର ଧଉଳି ଗଣନାଟ୍ୟ ସେଦିନର କଥା ମନେ ଅଛି ନା ନାଟକକୁ ପ୍ରଥମରୁ ଶେଷ ଯାଏ ରିପିଟ୍ କରି ବିଦାୟ ନେଇଛି। କେନ୍ଦୁଝରରେ ମର୍ମନ୍ତୁଦ ଦୁର୍ଘଟଣା, ଟ୍ରକକୁ ପିଟିଲା ଟ୍ରକ୍, ଜଣେ ମୃତ, ଜଣେ ଗୁରୁତର। କେନ୍ଦୁଝରରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କେନ୍ଦୁଝରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟାଉନ ଥାନା ଶିରିଷପାଳା 20 ନମ୍ବର ଜାତୀୟ ରାଜପଥରେ ଦୁଇଟି ଟ୍ରକ୍ ମଧ୍ୟରେ ହୋଇଛି ଧକ୍କା। ରାସ୍ତା କଡ଼ରେ ଠିଆ ହୋଇଥିବା ଏକ 12 ଚକିଆ ଟ୍ରକ୍ ପଛପଟୁ ଧକ୍କା ଦେଇଛି 14 ଚକିଆ ଟ୍ରକ୍। ଘଟଣାସ୍ଥଳରେ ଧକ୍କା ଦେଇଥିବା ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ହେଲ୍ପର ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।